ସାହାଯ୍ୟରେ ଦୁଇଟି ଦୋକାନକୁ ଭାଙ୍ଗି କରିଦେଲେ ଗୁଣ୍ଡ। ରଙ୍ଗର ପର୍ବ ହୋଲିରେ ମସଗୁଲ ଥିଲେ ଭୁବନବାସୀ। ଚାଲିଥିଲା ରଙ୍ଗ ବୋଳାବୋଳି ଏବଂ ତା ସହ ନାଚଗୀତ। କିନ୍ତୁ ଏହାରି ଭିତରେ ଭୁବନ ଅଞ୍ଚଳର ଦୁଇ ଜଣ ବାସିନ୍ଦା ଲାଗିପଡ଼ିଥିଲେ ନିଜର ସ୍ୱାର୍ଥ ହାସଲରେ। କେବଳ ଅପେକ୍ଷା ଥିଲା କେତେବେଳେ ସମସ୍ତେ ବଜାରରୁ ହୋଲି ଖେଳି ଘରକୁ ଫେରିବେ ଆଉ ଶୂନଶାନ ହୋଇଯିବ ନୂଆ ବଜାର ବସଷ୍ଟାଣ୍ଡ। ସୂର୍ଯ୍ୟ ବୁଡ଼ିଲା ପରେ ଆସିଲା ନିଶବ୍ଦ ରାତି। ଆଉ ଏଇ ମଉକାକୁ ଅପେକ୍ଷା କରିଥିଲେ ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡର ଚନ୍ଦ୍ରମଣି ନାଥ ଏବଂ ତାଙ୍କ ସ୍ତ୍ରୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ବେହେରା। ସେମାନଙ୍କ ଘର ସମ୍ମୁଖରେ ଦୁଇଟି ଦୋକାନ ଘର ରହିଥିଲା। ଗୋଟିଏ ସେଲୁନ୍ ଏବଂ ଅନ୍ୟଟି ଇଲେକ୍ଟ୍ରୋନିକ୍ସ ଦୋକାନ, ଯାହାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ମେସିନ୍ ସାହାଯ୍ୟରେ ଦୋକାନର ପଛପଟ କାନ୍ଥକୁ ଭାଙ୍ଗି ଦେଇଛନ୍ତି। ଏସବୁ ଦୃଶ୍ୟ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ଦୋକାନର ମାଲିକ। ଏଭଳିକି ନିଜ ଦୋକାନରୁ ଟଙ୍କା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଭୁବନ ନୂଆବଜାର କମିଟିକୁ ଖବର ଦେବା ସହ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ 40 ବର୍ଷ ହେଲା ଦୋକାନ ଏଠି କରିଆସିଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କ'ଣ ହେଇଛି ନା, ଘର କାନ୍ଥ କଣା କରିକିରି ସେ ପାଣି ମାଲପତ୍ର ସବୁ ଓଦା ଓଦି କରିଦେଇଥିଲେ। ତାକୁ ମନା କଲେ କିଛି ସେ ଉତ୍ତର ଦେଲାନି। ଆଉ ଆଗକୁ ଚନ୍ଦ୍ରମଣି ନାଥ ଆଉ ତା ସ୍ତ୍ରୀ କାଞ୍ଚନ, ଆଗରୁ ଥରେ ପୋଲିସ ଷ୍ଟେସନ ଏଫଆଇଆର ଦେଇଥିଲୁ। ସେ କହିଲେ ନା, ଆଉ ପାଣି ପକେଇବେନି କି ଇଏ କରିବେନି। କିନ୍ତୁ ଏବେ କ'ଣ କରିଛି, ଏଇ କାଲି ଛୁଟି ଥିଲା, ସେ କାନ୍ଥ ଭାଙ୍ଗିକି ସବୁ ନଷ୍ଟ କରିଦେଇଛି। ଆମ ଯେଉଁ ଉପରେ ଛାତ ଥିଲା ଜିନିଷ ମାଲପତ୍ର ସବୁ ପଳେଇ ଯାଇଛି, ଘର ଦ୍ୱାର ସବୁ ଇଏ ହେଇଯାଇଛି। ମୋର କ୍ଷୟକ୍ଷତି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେଇଛି, କ୍ଷୟକ୍ଷତି ହେଇଯାଇଛି। ଉପରେ ମାଲ ଥିଲା ସବୁ ପଳେଇଛି, ଆଉ ଘର ଭିତରୁ କିଛି ମାଲ କିଛି ଯାଇନି। ଉପରେ ଥିବା ଯେଉଁ ମାଲଟା ଯାଇଛି। ନାଇଁ, କିଛି କହିନାହାନ୍ତି।
ଆମର ଘର ପଛବାଲା ଘର ଭାଙ୍ଗି ଦେଇଛନ୍ତି। ତାଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି ମୁଁ ଜାଣିନି। ଆମର ମୋ ସେଲୁନ୍ ଦୋକାନ, ମୋ ପେଟ ପୋଷେଇବାକୁ ମୋର ବି ଏଇ ଖଣ୍ଡକ ଦରକାର, ଆଉ କିଛି ନାହିଁ ମୋର। ଭାଙ୍ଗିକି ମୁଁ ସକାଳ ଅଛି ବୁଧବାର ଦେଖିଲା ବେଳକୁ ମୋ ଦୋକାନ ଭଙ୍ଗାଇକିରି ମୋ ଦୋକାନ କିଛି ଜିନିଷପତ୍ର ବି ନାହିଁ, ମୋର କ୍ୟାସ୍ କିଛି ଥିଲା ସିଏ ବି ନାହିଁ। ଆଉ ମୋତେ ଉଚିତ ନ୍ୟାୟ ଦେଲେ ମୁଁ କେମିତି ଏଠି ଥଇଥାନ ହେବି, ମୋର କେମିତି ମୋ ପିଲା ଛୁଆ ପୋଷଣ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ନ୍ୟାୟ କହୁଛି, ମୋତେ ନ୍ୟାୟ ମିଳୁ। ଆଉ ଆମର ଘର ପଛବାଲା ଆମର ଚନ୍ଦ୍ରମଣି ନାଥ ଆଉ କାଞ୍ଚନ ବେହେରା।
ସୂଚନା ଅନୁଯାୟୀ, ବହୁ ଦିନରୁ ଉଭୟ ଚନ୍ଦ୍ରମଣି ଏବଂ କାଞ୍ଚନ ଏହି ଦୁଇ ଜଣ ଦୋକାନୀଙ୍କୁ ଦୋକାନ ଖାଲି କରିବାକୁ ଧମକ ଦେଇ ଆସୁଥିଲେ। କାରଣ ଦୋକାନ ପଛପଟରେ ଥିବା ତାଙ୍କ ନିଜର ଦୋକାନ ଘରକୁ ଭଡ଼ା ସୂତ୍ରରେ ଦେଇଥାନ୍ତେ। ତେବେ ଏନେଇ ଦୁଇ ପକ୍ଷରୁ କୋର୍ଟରେ ଏକ ମାମଲା ଚାଲିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏମିତିକି ଦୋକାନ କାନ୍ଥ କିଭଳି ଯଥାଶୀଘ୍ର ନଷ୍ଟ ହୋଇ ଭାଙ୍ଗିଯିବ, ସେଥିପାଇଁ କାନ୍ଥ ତଳକୁ ଏକ ପାଣି ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ଏସବୁ କରିବା ପରେ ମଧ୍ୟ ନିଜ ଚକ୍ରାନ୍ତରେ ସଫଳ ନ ହେବାରୁ ଶେଷରେ ସମ୍ପୂର୍ଣ୍ଣ ଘରକୁ ଭାଙ୍ଗିବା ଭଳି ହୀନ ମାନସିକତାକୁ ସଫଳ ରୂପାୟନ ଦେଇଛନ୍ତି ଚନ୍ଦ୍ରମଣି ଏବଂ କାଞ୍ଚନ। ସବୁ କାଣ୍ଡ ଘଟାଇ ସାରିବା ପରେ ଓଲଟା ଦୋକାନୀଙ୍କ ନାଁରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିବାକୁ ପଛାଇ ନଥିଲେ ସ୍ୱାମୀ ସ୍ତ୍ରୀ। ଅଭିଯୋଗ ପାଇବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଜଣାପଡ଼ିଛି।
ଆମେ ବିଗତ 2 ବର୍ଷ ହେବ ବର୍ତ୍ତମାନ ସଫର କରୁଛୁ ଦୋକାନ ପାଇଁ। କ'ଣ ନା ଆମ ଘର ପଛପଟେ ଦୁଇ ଜଣ ସ୍ତ୍ରୀ ପୁରୁଷ ଲୋକ, ଯାହାର ପରିଚୟ ମୁଁ ଜାଣିନି, ମେ ବି ବାପା ଆଉ ଇଏ ଜାଣିଥିବେ। ସେ ଦୁଇ ଜଣ ଲୋକ କ'ଣ କରିଛନ୍ତି ନା, ବହୁତ ଟାଇମ୍ରେ ଆମ ଘର ସାମ୍ନାରେ ବାଲି ଗାଡ଼ି ଗଦେଇ ଦିଅନ୍ତି, ବହୁତ ସାରା 5-6 ଟ୍ରିପ୍ ବାଲି ଗାଡ଼ି ଗଦେଇ ଦେବେ, ଦୋକାନ ଖୋଲି ହେବନି। ଗୋଟେ ଲୋକ କେମିତି ଦୋକାନ ଖୋଲିବ, କେମିତି ଚଳେଇବ? ବାକି ରହିଲା ବେଳେବେଳେ ଚିପ୍ସ ଗଦେଇ ଦେବେ, ଇଟା ଗଦେଇ ଦେବେ। ଏମିତି ବହୁତ ଟାଇମ୍ରେ ଆମେ ତାଙ୍କୁ କୌଣସି ପ୍ରକାର କମ୍ପ୍ଲେନ୍ କରିପାରି ନାହୁଁ, କାହିଁକି ନା ଆମେ ବାହାରୁ ଆସୁଛୁ, ଆମର କୌଣସି ଅସୁବିଧା ସେ ନ କରନ୍ତୁ। ଆମେ ସହି ସମ୍ଭାଳିକି ଆଜି ପର୍ଯ୍ୟନ୍ତ ସବୁ କିଛି ରହିଛୁ, ବୁଝିପାରୁଛନ୍ତି? ସହି ସମ୍ଭାଳିକି ଏଇଥିପାଇଁ ରହିଛୁ କି ଆମର ବାହାରୁ ଯେହେତୁ ଆସୁଛୁ, ଆମର କୌଣସି କ୍ଷୟକ୍ଷତି ନ ହଉ, ଆମେ ଲିଗାଲି ସବୁ କାମ କରିଦେବାକୁ ଚାହୁଁଛୁ। ବାକି ରହିଲା ବିଗତ 8 ଦିନ ତଳେ କ'ଣ କରିଛନ୍ତି ନା, ସେ ଘରର କାନ୍ଥ ଭାଙ୍ଗିକିନା ଯେଉଁ କଣା କରିକି ତଳପଟୁ ଗୋଟେ 5 ଇଞ୍ଚର ଇଟାଟା ଭାଙ୍ଗି ଦେଇକିନା ତା ଭିତରେ ପାଣି ପୁରେଇ ଦେଇଛନ୍ତି, ତଳେ ସବୁ ମାଲପତ୍ର ଭିଜି ଯାଇଛି। ଆଜି ସେ ପାଣି ସେଠି ପାଣି ପୁରେଇକି କରେଣ୍ଟ ଛାଡ଼ିଦେବାର ବି ଆଶା ଅଛି। ଆମକୁ ଲାଗିଲା କି ସେଠି କରେଣ୍ଟ ଛଡ଼ା ଯାଇଛି ବୋଲି। ସେତେବେଳେ ଆମେ ପୋଲିସକୁ ଅଭିଯୋଗ କରିନଥିଲୁ। ହଁ, ଆମେ ସହି ସମ୍ଭାଳିକି ତ ଆସିଛୁ, ଆମେ ସମ୍ଭାଳି ଯିବୁ, ଆଉ ଏସବୁ ସେ ଏମିତି କିଛି ବେଶୀ କିଛି କରିବେନି ବୋଲି ଆଶା। ସେ ଏଯାଏ ବି କିଛି ଜାଣିପାରୁନୁ, କାରଣ ଆମେ ଯେତିକି ଜାଣିଛୁ ବ୍ୟାକଗ୍ରାଉଣ୍ଡ, ସେ ଲୋକର ଘର ଏଠି ନୁହଁ, ସେ ଲୋକର ଘର ହାତୀବାରି। ସେ ଆମେ 45 ବର୍ଷର ଦୋକାନ ଦେଲୁଣି, ସେ 20 ବର୍ଷ ହେଲା ଏଠି ଆସିକି ରହିଛି। ତା ଘର ସାମ୍ନାରେ ଆମର ଦୋକାନ। ଆମେ ପୋଲିସକି କାଲି କମ୍ପ୍ଲେନ୍ କରିଥିଲୁ, ସକାଳୁ ଆସିକି ଇନଭେଷ୍ଟିଗେସନ୍ କରିକି ସେମାନେ ଯାଇଥିଲେ। ତାପରେ ସେମାନେ ଆଇଆଇସି ନଥିବା ଯୋଗୁଁ କୌଣସି ଆକ୍ସନ୍ ନେଇନଥିଲେ। ତାପରେ ସେମାନେ ହେଉଛି ଆମେ ସନ୍ଧ୍ୟାବେଳୁ 4ଟା 5ଟା ବେଳୁ ଯାଇକି, ସରି, 3ଟା ବେଳୁ ଯାଇକି ବସିଲୁ ପୋଲିସ ଷ୍ଟେସନରେ।
ବସିଲା ପରେ ରାତି 11ଟା ପରେ ଆଇଆଇସି ଆସିଲେ। ଆଇଆଇସି ଆସିଲା ପରେ ସେମାନଙ୍କୁ ଡକାଗଲା, ସେମାନେ ଯାଉନଥିଲେ, ଫିର୍ ବି ଆସିକି ତାଙ୍କୁ ପୋଲିସ ଷ୍ଟାଫ୍ ନେଇଛନ୍ତି I think. ନେଇଗଲା ପରେ ସେଇଠି ଫଇସଲା ହେଲା ଯେ ତମେ ତାଙ୍କ ଜାଗାକୁ ଯିବନି, ସେ ତମ ଜାଗାକୁ ଆସିବେନି, ଯେହେତୁ ସେ ବାହାରକୁ ଆସିଛନ୍ତି ସେ ଆଗ ଥଇଥାନ ହେଇସାରନ୍ତୁ। ଆମକୁ ପୋଲିସ ପରମିସନ ଦେଲେ ଦିନ 12ଟା ଭିତରେ ତମେ ଯାହା ବି ତମର ଯେତେ ଦୂର ପାରୁଛ ସେଫ୍ଟି କରିଚାଲ। ଆମେ ସେଇ ହିସାବରେ ରାତାରାତି ନ ଶୋଇ ନ ଖାଇ ଛୁଆ ପିଲା ଛାଡ଼ିକିନା ରାତାରାତି ଆମ ଜିନିଷପତ୍ର ବୋହିକି ବାକି ଯେଉଁ ଜିନିଷ ସବୁ ଅଛି ବାକି ସକାଳୁ ଖାଲି କରିବାର ଉଦ୍ଦେଶ୍ୟରେ ଆମେ ରାତାରାତି କାମ ଚଲେଇଛୁ। ବାକି ସେପଟୁ ଯେତେବେଳେ ଇଟା ବାଲି ଫାଲି ଆମେ ଆଣିକି ଆସୁଛୁ କାମ କରିବା ପାଇଁ, ଆମକୁ ଜଷ୍ଟ ଉଠିଛୁ ଆମେ ସକାଳ 5:30 ହେଇଛି, ଆମକୁ ଫୋନ୍ କଲା, ସେ ପୁଣି ଶାବୁଳ ମାରିକି ଭାଙ୍ଗୁଛି, ପାଇଖାନା ଟାଙ୍କିର ପାଣି ଭିତରେ ପୁରଉଛି, ଧମକ ଦଉଛି କି ତମେ ବାହାରି ଯାଅ ଏଠୁ, ନହେଲେ ପଥର କଚାଡ଼ି ଦେବୁ, ତମେ ମରିଯିବ। ଆମକୁ ଆଟେମ୍ପ୍ଟ ଟୁ ମର୍ଡର। ଆମେ ବଜାର କମିଟିକୁ କାଲିଠୁ ଏଫଆଇଆର୍ ଦେଲୁ, ମାନେ ଲିଖିତ ଭାବରେ ଜଣେଇଛୁ। ବଜାର କମିଟି ବି ଏଫଆଇଆର୍ ଦେଇଛି ବୋଲି ଆମର ଆଶା, ଆମେ ଜାଣିଛୁ ଏଫଆଇଆର୍ ଦେଇଛି, କିନ୍ତୁ ବଜାର କମିଟି ଏଯାଏ ବି ଆସିକି 10ଟା ବାଜିଯିବଣି I think, ମୁଁ ଜାଣିନି ଟାଇମ୍ କେତେ ହେଲାଣି। ତ ବଜାର କମିଟି ଏଯାଏ ବି ଆମ ପାଖରେ ଠିଆ ହେଇନି, ପୋଲିସ ବି ଏଯାଏ ଆସିନି। ତ ସକାଳୁ ମୁଁ ଛୁଆ ଛାଡ଼ିକି ଆସିକି ଏଠି ଧାରଣା ଦେଉଛି ଏଇଥିପାଇଁ, ମାନେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ବଜାର କମିଟି ୱିଥ୍ ପୋଲିସକୁ ରିକ୍ୱେଷ୍ଟ କରୁଛି କି ମୋତେ ନ୍ୟାୟ ଦିଅ। ଗୋଟେ ଲୋକଟେ ମଲା ପରେ କ'ଣ ଆସିକି ଡେଡ୍ ବଡି ଉଠେଇବ?
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।